ଦକ୍ଷିଣ ଓଡ଼ିଶାକୁ ପ୍ରଭାବିତ କରିବ ବାତ୍ୟା ମୋନ୍ଥା। ସମୁଦ୍ର ଅଶାନ୍ତ ସହ ବଢୁଛି ପବନର ବେଗ। ଓଡ଼ିଶା ଆସିଲା ବେଳକୁ ଦୁର୍ବଳ ହେବ ମୋନ୍ଥା। ବାତ୍ୟା ମୋନ୍ଥାକୁ ନେଇ ଲୋକ ଚିନ୍ତାରେ ଥିବାବେଳେ ଏହା କ୍ରମେ ଶକ୍ତିଶାଳୀ ହେବାକୁ ଲାଗିଛି। ସଦ୍ୟତମ ସୂଚନା ଅନୁସାରେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ପାରାଦୀପ, ବାଲେଶ୍ୱର, ଗୋପାଳପୁର, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି ଆଦି ଅଞ୍ଚଳରେ ଆରମ୍ଭ ହୋଇଯାଇଛି ବର୍ଷା। ବାତ୍ୟା ମୋନ୍ଥା ପାଇଁ ବାଲେଶ୍ୱରରେ ମେଘୁଆ ପାଗ ସହ ଝିପଝିପ୍ ହାଲୁକା ବର୍ଷା ମଧ୍ୟ ଆରମ୍ଭ ହୋଇଛି। ତେବେ ମୋନ୍ଥା କାକିନାଡାଠାରେ ଲ୍ୟାଣ୍ଡଫଲ୍ କରିବ ଓ ସେହି ସମୟରେ ଭୀଷଣ ବାତ୍ୟାର ରୂପ ନେବ। ଓଡ଼ିଶାରେ ପହଞ୍ଚିଲା ବେଳକୁ ଏହା ଦୁର୍ବଳ ହୋଇଯାଇଥିବ ବୋଲି ଆଇଏମଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲିଠୁ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାର ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ଗଜପତିରେ 946 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ 51 ଜଣ ଗର୍ଭବତୀ ମହିଳାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଭୂସ୍ଖଳନ ଆଶଙ୍କାରେ କଳିଙ୍ଗା ଘାଟି ରାସ୍ତା ସିଲ୍ କରାଯାଇଛି। ଗଜପତି ଜିଲ୍ଲାର 133ଟି ଭୂସ୍ଖଳନ ଅଞ୍ଚଳକୁ ଚିହ୍ନଟ ହୋଇଛି। ଗୋପାଳପୁରରେ ସମସ୍ତ ହୋଟେଲ ବୁକିଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।